କଟକ ତିଗିରିଆ ଅଞ୍ଚଳରେ ସକ୍ରିୟ ହେଉଛନ୍ତି ବାଘ ଶିକାରୀ। ବିରୁଡ଼ା ଅଞ୍ଚଳରେ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଖୋଳତାଡ଼।
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ ଚାଞ୍ଚଲ୍ୟ। ଘରକୁ ଖାଇବାକୁ ଡାକି ଯୁବକଙ୍କୁ ନିର୍ମମ ହତ୍ୟା। ବିଜେପୁର ଥାନା ପୋଲିସର ଛାନଭିନ୍, ଦୁଇ ଅଭିଯୁକ୍ତ ଗିରଫ।
ପୁରୀକୁ ଫେରିଲା କଣ୍ଟେନମେଣ୍ଟ। ବେଳାଭୂମି ନିକଟ ଏକ ହୋଟେଲରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ 11 ନମ୍ବର ୱାର୍ଡକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ହୋଟେଲର ସଂଲଗ୍ନ ଅଞ୍ଚଳରେ ସଟ୍ଡାଉନ୍। ରାଜ୍ୟରେ ଦିନକରେ 680 କରୋନା ପଜିଟିଭ।
ଦେଶରେ 24 ଘଣ୍ଟାରେ 37,379 କରୋନା ପଜିଟିଭ ଚିହ୍ନଟ, 124 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ନାଳନ୍ଦା ମେଡିକାଲ କଲେଜରେ ଆଉ 72 ଡାକ୍ତର ପଜିଟିଭ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ସଂକ୍ରମିତ। ପଞ୍ଜାବରେ ଜାରି ହେଲା ନାଇଟ୍ କର୍ଫ୍ୟୁ।
ଚିଲିକାରେ ଚାଲିଛି ପକ୍ଷୀ ଗଣନା। 21ଟି ଟିମ୍ ସହ 105 ଗଣନାକାରୀ ସାମିଲ। ଆସନ୍ତାକାଲି ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ସାତପଡ଼ା ରେଞ୍ଜରେ କରାଯିବ ଗଣନା।
ଏବଂ ଜମ୍ମୁ ଓ କାଶ୍ମୀରରେ ଅସହ୍ୟ ଥଣ୍ଡା। ଅନନ୍ତନାଗ ଜିଲ୍ଲାର ପେହେଲଗାଁରେ ଭୀଷଣ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଶ୍ରୀନଗର ସହରରେ ଭୀଷଣ ତୁଷାରପାତ।